ବାପା ମା ମାନେ ସାବଧାନ, ପିଲାମାନଙ୍କୁ ମାଡ଼ ମାରୁଥିଲେ ଆହୁରି ସାବଧାନ। ହସିବେ ନା କାନ୍ଦିବେ ନିଜେ ବି ଜାଣିପାରିବେନି। ପିଲାଙ୍କୁ ମାରିବା ଆପଣଙ୍କୁ ପଡ଼ିପାରେ ମହଙ୍ଗା। ସେଇ ପୁଅ ଆପଣଙ୍କୁ ଦେଇପାରେ ଭଲ କରି ନାମ। ମାଡ଼ ଖାଇ ମା ବିରୋଧରେ କେସ୍ ଦେଲା 3 ବର୍ଷର ପୁଅ। ବାପା, ବାପା, ତମେ ଜାଣିଛ ନା ବାପା, ବୋଉ ଆଜି ମତେ ମାଡ଼ ମାରିଲା, ମତେ ଭାରି କାଟିଲା। ବାପା, ବୋଉର କଥା ବୁଝିବାକୁ ପଡ଼ିବ। ଚାଲ ଆମେ ବୋଉ ନାଁରେ ଥାନାରେ କେସ୍ କରିବା, ବୋଉକୁ ନେଇ ଜେଲରେ ରଖିଦବା। ଆଉ ଗୋଟେ କଥା ଜାଣିଛ ବାପା, ତମେ ତ ସବୁଦିନ ଘରୁ ବାହାରିକି ଯାଅ ହରି, ଆଉ ତମେ ଗଲା ପରେ ନା ବୋଉ ଖାଲି ମତେ ପାଠ ପଢିବା ପାଇଁ କୁହେ। ପାଠ ନ ପଢିଲେ ମତେ ଗାଳି କରେ, ମତେ ମାଡ଼ ବି ମାରେ। ଟିଭି ଦେଖିବାକୁ ଛାଡ଼ି ଦଉନି କି ମୋବାଇଲ ଧରିବା ପାଇଁ ବି ଦଉନି। ଖାଲି କହୁଛି ଖାଇ ପିଇ ତୁ ପାଠ ପଢ ଆଉ ଶୋଇପଡ଼। ତମେ କହିଲ ବାପା, ଖାଲି ପାଠ ପଢିଲେ ମତେ ବିରକ୍ତ ଲାଗିବ କି ନାହିଁ? ସ୍କୁଲରେ ତ ସବୁବେଳେ ସାର୍ ଆଉ ମ୍ୟାଡାମ ମାନେ ମତେ ପାଠ ପଢଉଛନ୍ତି, ଆଉ ଘରେ ବି ବୋଉ ଖାଲି କହୁଛି ପାଠ ପଢ ବୋଲି। ବେଶୀ ପାଠ ପଢିବାକୁ ମତେ ଆଉ ଭଲ ଲାଗୁନି। ଆଉ ଜାଣିଛ ବାପା, ମୁଁ ଯଦି ଅଧିକ ଖାଦ୍ୟ ନ ଖାଉଛି ତାହେଲେ ବୋଉ ମତେ ଗାଳି କରୁଛି, ଆହୁରି ବେଶୀ ବେଶୀ ମତେ ଖାଇବାକୁ କହୁଛି। ମୁଁ ତ ଛୋଟ ପିଲାଟା, ଏତେ ଖାଦ୍ୟ ମୁଁ କୋଉଠି ଖାଇପାରିବି କହିଲ? ତମେ ଗଲାବେଳେ ଯୋଉ ପଇସା ମତେ ଦେଇକି ଯାଉଛ, ତମେ ଗଲା ପରେ ନା ବୋଉ ମୋ ପାଖରୁ ସବୁ ନେଇଯାଉଛି। ଗାଁକୁ ଆଇସ୍କ୍ରିମ ବିକା ଆସିଲେ ମତେ ତାକୁ ଜମା ବି କିଣିବାକୁ ଦଉନି। ପୁଣି ମତେ ତାରି ପାଖକୁ ଯାଇକି ପଇସା ମାଗିବା ପାଇଁ ପଡୁଛି। ତମେ ମୋ ପାଇଁ ଆଣୁଥିବା ଚକୋଲେଟ୍ ସବୁ ବୋଉ ନେଇଯାଉଛି, ଦାନ୍ତ ପୋକ ଖାଇବ କହିକି ମତେ ଚକୋଲେଟ୍ ବି ଆଉ ଦଉନି। ଆଉ ଆଜି ଯୋଉ ବୋଉ ମତେ ମାଡ଼ ମାରିଲା ନା ବାପା, ମୋ ବୋଉ ନା ମୋ ଆଖିରେ କଳା ଲଗେଇ ଦଉଥିଲା, ହେଲେ ମତେ କାଟିଲା। ଆଉ ମୁଁ ସେ କଳା ଲଗେଇବାକୁ ମନା କରିଦେଲି ବୋଲି ବୋଉ ମତେ ମାଡ଼ ମାରିଲା। ଚାଲ ବାପା, ବୋଉ ନାଁରେ ଥାନାରେ ଗୋଟେ କେସ୍ କରିଦେଇକି ଆସିବା, ତାକୁ ଜେଲକୁ ପଠେଇଦବା, ତାପରେ ସେ ମତେ ଆଉ ମାଡ଼ ମାରିବନି। ଚାଲ ବାପା, ଚାଲ ନା, ବୋଉ ନାଁରେ ଗୋଟେ କେସ୍ କରିଦବା।
नितु, यही कि अम्मी ने बहुत जोर से मारी मेरे को। नाम क्या था अम्मी का? हाँ, नाम बताओ मम्मी का, अम्मी का।
ଦେଖିଲେ ତ ଦର୍ଶକ ବନ୍ଧୁ ଏ ଭାଇରାଲ ଭିଡ଼ିଓକୁ? କୁନି 3 ବର୍ଷର ପିଲାଟି କେମିତି ତା ବୋଉଙ୍କ ନାଁରେ ଆସିଛି କେସ୍ କରିବା ପାଇଁ, ପୁଣି ବାପାଙ୍କୁ ନେଇକି। ସେ ପୁଅକୁ କୋଉଠି ମା କଳା ଲଗେଇ ଦଉଥିବା ବେଳେ ପୁଅଟି ହଇରାଣ କରିବାରୁ ମା ଗେଲରେ ତାକୁ ମାଡ଼ଟିଏ ମାରିଦେଲେ। ଆଉ ପୁଅଟି ମା ବିରୋଧରେ କମ୍ପ୍ଲେନ୍ କରିବା ପାଇଁ ବାପାଙ୍କୁ ନେଇ ଥାନାକୁ ଚାଲି ଆସିଲା। କୁନି ପୁଅଟିଏ ମା ବିରୋଧରେ କମ୍ପ୍ଲେନ୍ କରିବାକୁ ଆସିଛି ଜାଣି ଥାନା ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ହସିବାକୁ ଲାଗିଲେ। ଥାନା ଅଧିକାରୀଙ୍କର ହାତକୁ ଧରି କୁନି ପିଲାଟି କହିଲା, ମାକୁ ଜେଲରେ ପୁରାଇ ଦିଅନ୍ତୁ, ସେ ମୋତେ ଖାଲି ମାଡ଼ ମାରୁଛି, ମୋ ଚକୋଲେଟ୍ ବି ଖାଇ ଦଉଛି, ଆଉ ମୋତେ ପଇସା ଯୋଉ ବାପା ଦେଇକି ଯାଉଛନ୍ତି ସେ ପଇସା ବି ବୋଉ ନେଇଯାଉଛି, ମୋତେ ଟିଭି ଦେଖିବାକୁ ଦଉନି, ସବୁବେଳେ ଖାଲି କହୁଛି ତୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼ ବୋଲି। ତାକୁ ଜେଲରେ ଟିକେ ମ୍ୟାଡ଼ାମ ଭର୍ତ୍ତି କରିଦେଲେ। ପିଲାଟିର ଏମିତି କଥା ଶୁଣି ଥାନାରେ ଥିବା ସମସ୍ତ କର୍ମଚାରୀମାନେ ବି ହସି ଉଠିଲେ। ପରେ ତାଙ୍କ ମାଙ୍କୁ ଆରେଷ୍ଟ କରାଯିବ କହି ପୁଅକୁ ଘରକୁ ପଠାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଦର୍ଶକମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି। ଆମେ ଆଶା କରୁଛୁ ଏ ଭିଡିଓଟି ଆପଣଙ୍କୁ ମଧ୍ୟ ମଜା ଦେଇଥିବ। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.